ନମସ୍କାର, ମୁଁ ରଶ୍ମିରେଖା। ଜନ୍ମାଷ୍ଟମୀ ଉପଲକ୍ଷେ ଗୋଟେ ସୁନ୍ଦର ଲେଖାଟିଏ ଆଣିଛି, ଯାହାର ପ୍ରବନ୍ଧର ନାମ ହେଉଛି ହେ କୃଷ୍ଣ। ଆପଣମାନେ ଶୁଣନ୍ତୁ, ସମ୍ପୂର୍ଣ୍ଣ ଶୁଣିବେ, ଭଲ ଲାଗିବ। ହେ କୃଷ୍ଣ, ହେ କୃଷ୍ଣ, ତମେ ପରମ ପ୍ରେମମୟ, ଶ୍ୟାମଳ ସୁନ୍ଦର। ତମେ ପୁରୁଷ ରୂପରେ ଉତ୍ତମ, ରାଧା ପ୍ରାଣଧନ, ଯଶୋଦା ଜୀବନ, ଦେବକୀ ସନ୍ତାନ। ହେ କୃଷ୍ଣ, ତମେ ସନ୍ତାନ ରୂପରେ କୋମଳ, ଭାଇ ରୂପରେ ସାହସ, ପ୍ରେମ ରୂପରେ ମଧୁର, ସ୍ୱାମୀ ରୂପରେ ଅଭୟ। ତମେ ଦ୍ୱାରିକାର ରାଜା ନୁହେଁ, ତମେ ଦ୍ୱାରିକାଧୀଶ। ତମେ ହିଁ ବୁଝେଇ ଦେଇପାର, ଦ୍ୱାରିକାଧୀଶ ଗୋଟେ ମୁକୁଟ ନୁହେଁ, ଏକ ବଡ଼ ଦାୟିତ୍ୱ। ତମେ ବିଶ୍ୱାସର ଯୋଗ୍ୟ। ତମେ ଧର୍ମ ସ୍ଥାପନା ପାଇଁ ଶସ୍ତ୍ର, ଜ୍ଞାନାହରଣର ଶାସ୍ତ୍ର, ପ୍ରେମରେ ବଂଶୀ ସବୁ ଧରିପାର। ତମେ ଧର୍ମ ସ୍ଥାପନା ପାଇଁ ନାରୀ ବେଶ ବି ଧରିପାର। ତମେ ଜନନୀ ଆଉ ମାର କେତେ ସୁନ୍ଦର ବ୍ୟାଖ୍ୟା କରିଦେଇପାର। ତମେ ପ୍ରେମର ସତ୍ୟତାକୁ ସମାଜ ଆଗରେ ଗ୍ରହଣ କରିପାର ଆଉ ବନ୍ଧୁର ବିଶ୍ୱାସ ରଖିପାର। ତମେ ସେଥିପାଇଁ ଭରା ସଭାର ଅସହିଷ୍ଣୁତା, କ୍ରୋଧ, ଦ୍ୱେଷ, ନାରୀ ପିପାସୁ ଅଣପୁରୁଷାମାନଙ୍କର କ୍ରୂରତାର ଚିତ୍କାର ମଧ୍ୟରେ କେବଳ ତମେ ହିଁ ସଖୀ ଦ୍ରୌପଦୀଙ୍କୁ ସାହା ହୋଇପାରିଲ। ତମେ ହିଁ ମହାଭାରତ କରିପାରିଲ। ସେ ପଞ୍ଚୁ ପାଣ୍ଡବ ତ ନିଜ ନିଜ ଧର୍ମ ଅଧର୍ମର ମାୟାଜାଲରେ ସମ୍ପୂର୍ଣ୍ଣ କବଳିତ। ସେ କ'ଣ ଶସ୍ତ୍ର ଉଠେଇ ପାରିଥାନ୍ତେ? ହେ ପ୍ରଭୁ, ଆଜି ଘରେ ଘରେ ତମର ପୂଜା। ସମସ୍ତେ ତମ ଭଳି ସନ୍ତାନ, ପ୍ରେମୀ, ସ୍ୱାମୀ, ପ୍ରଜାପାଳକ ପାଇବାକୁ ଆତୁର। ତମେ ସଂସାରରେ ପ୍ରେମ ଭରି ଦିଅ ପ୍ରଭୁ। ଯୁଦ୍ଧର ଭୟଙ୍କର ଭୋକ ହାରିଯାଉ, ହୃଦୟର ପ୍ରେମ, କରୁଣା, ଅଭୟ ରୂପ ଜିତିଯାଉ। ବ୍ୟକ୍ତିରୁ ପରିବାର, ପରିବାରରୁ ଦେଶ, ଦେଶରୁ ସାରା ପୃଥିବୀ ଖାଲି ତୁମକୁ ପୂଜା ନ କରୁ, ତୁମକୁ ଅନୁଭବ କରୁ, ହୃଦୟରେ ଧାରଣ କରୁ, କର୍ତ୍ତବ୍ୟରେ ପରିଣତ କରୁ। ଏହି ତ ପ୍ରକୃତ କୃଷ୍ଣ ପ୍ରେମ ଆଉ କୃଷ୍ଣ ଭକ୍ତି। ଆଉ କ'ଣ ଦରକାର? ରାଧେ ରାଧେ।